ସବସ୍କ୍ରାଇବ୍ କରନ୍ତୁ SRS learning ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Good morning to all. ଆଜି ଆମେ କ୍ଲାସ୍ 6ର ଲେସନ୍ 4ରେ ଥିବା A Greedy Fat Old Man part 3 ବିଷୟଟିକୁ ପଢ଼ିବା। ପ୍ରଥମେ ପିଲାମାନେ ଚିତ୍ରଟିକୁ ଦେଖ। ଏଠାରେ ଆମେ ଗୁଣ୍ଡୁଚି ମୂଷା ଏବଂ ବୁଢ଼ା ଲୋକ ବିଷୟରେ ଜାଣିବା। ପ୍ରଥମେ ଆମେ ଏହି ବିଷୟଟିକୁ ପଠନ କରିବା। After eating the dog, the man walked, walked and walked till he met a little squirrel. After eating the dog, କୁକୁରଟିକୁ ଖାଇସାରିଲା ପରେ, the man walked, walked, walked till he met a little squirrel. ସେ ଚାଲିବାକୁ ଲାଗିଲା। ଚାଲି ଚାଲି ଶେଷରେ ସେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିଲା। The little squirrel asked the old man. ସେହି ଛୋଟିଆ ଗୁଣ୍ଡୁଚି ମୂଷାଟି ବୁଢ଼ା ଲୋକକୁ ପଚାରିଲା, "Old man, old man, what makes you so fat?" ହେ ବୁଢ଼ା ଲୋକଟି, ତୁମେ ଏତେ ମୋଟା ହେଲ କେମିତି? The old man said, "I have taken a heavy breakfast." ବୁଢ଼ା ଲୋକଟି କହିଲା, "I have taken a very heavy breakfast." ମୁଁ ବହୁତ ଆଜି ବ୍ରେକଫାଷ୍ଟ କରିଦେଇଛି। In my breakfast I took two mugs of tea, 2 litres of milk, three tins of biscuits and five big pieces of cakes. ସେଇଭଳି ଭାବରେ ସେ ମଧ୍ୟ ଗୁଣ୍ଡୁଚି ମୂଷାଟାକୁ କହିଲା, ମୁଁ 2 ଲିଟର କ୍ଷୀର, 3 ଟିଣ ବିସ୍କିଟ୍, ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ଖାଇଛି। Then I eat a little boy and a small dog. ୟାକୁ ଖାଇବା ସଙ୍ଗେ ସଙ୍ଗେ ମୁଁ ଗୋଟିଏ ଛୋଟ ବାଳକ ଏବଂ ଗୋଟେ ଛୋଟ କୁକୁରକୁ ମଧ୍ୟ ଖାଇଦେଇଛି। I will also eat you up if I can catch you. ମୁଁ ମଧ୍ୟ ଯଦି ତୁମକୁ ଧରିଦେବି ନା, ତାହେଲେ ତୁମକୁ ମଧ୍ୟ ଖାଇଦେବି। But you cannot catch me, old man, said the active, agile little squirrel. ସେଇ ଚଳଚଞ୍ଚଳ ଗୁଣ୍ଡୁଚି ମୂଷାଟି କହିଲା, ହେ ବୁଢ଼ା ଲୋକ, ତୁମେ ମୋତେ ଧରିପାରିବ ନାହିଁ। Then the squirrel jumped off the tree. ତାପରେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଚଢ଼ିଗଲା। The old man also climbed up the tree. ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ ଚଢ଼ିଗଲା। The little squirrel jumped up to the main branch of the tree. The little squirrel jumped up. ସେଇ ଛୋଟ ଗୁଣ୍ଡୁଚି ମୂଷାଟି ଗୋଟେ ମେନ୍ ବ୍ରାଞ୍ଚକୁ ବା ଗୋଟେ ତାର ମୁଖ୍ୟ ବ୍ରାଞ୍ଚ, ଗଛର ଥିବା ମୁଖ୍ୟ ବ୍ରାଞ୍ଚକୁ ବା ତା ଡାଳକୁ ଚଢ଼ିଗଲା। Old man also climbed up to the main branch of the tree. ବୁଢ଼ା ଲୋକଟି ମଧ୍ୟ ସେଇ ମେନ୍ ବ୍ରାଞ୍ଚକୁ ମଧ୍ୟ ଚଢ଼ିଗଲା। Next the little squirrel jumped up to a thin branch. ତାପରେ ସେଇ ଛୋଟିଆ ଗୁଣ୍ଡୁଚି ମୂଷାଟି ଗୋଟିଏ ପତଳା ଡାଳକୁ ଡେଇଁ ପଡ଼ିଲା। Old man also climbed up the thin branch. ସେ ବୁଢ଼ା ଲୋକଟି ମଧ୍ୟ ସେଇ ପତଳା ଡାଳକୁ ଡେଇଁ ପଡ଼ିଲା। But thrash! The small branch broke and the old man fell on the ground. But thrash! ମଡ଼ କରି ଶବ୍ଦ ହେଲା। The small branch broke. ସେଇ ଛୋଟିଆ ଡାଳଟି ଭାଙ୍ଗି ପଡ଼ିଲା। And the old man fell on the ground. ବୁଢ଼ା ଲୋକଟି ତଳେ ପଡ଼ିଗଲା। His big belly burst out. ତୁମେ ତ ଜାଣ ବୁଢ଼ା ଲୋକଟି କେତେ ମୋଟା ହେଇଥିଲା, ତା ପେଟ ମଧ୍ୟ ସେତେ ବଡ଼ ହେଇଥିଲା। ତା ପେଟଟା ତଳେ ପଡ଼ି ଫାଟିଗଲା। The little boy came out. The little dog came out. ସେ ଛୋଟିଆ ଛୁଆଟି ଯେଉଁ ତା ଭିତରେ ଥିଲା, ସିଏ ମଧ୍ୟ ବାହାରିଗଲା। ଛୋଟିଆ କୁକୁରଟି ମଧ୍ୟ ବାହାରିଗଲା। And the squirrel was also, squirrel ତ ବାହାରେ ଥିଲା, because he was never ever in. କାରଣ ସିଏ ତ ଭିତରେ ପଶିନଥିଲା ନା, ତେଣୁ ସିଏ ମଧ୍ୟ ବାହାରିଗଲା। ଆଚ୍ଛା ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ। ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ଜାଣିବା। Squirrel, S Q U I R R E L, squirrel. Squirrel ମାନେ ଗୁଣ୍ଡୁଚି ମୂଷା। Active, A C T I V E, active. Active ମାନେ ଚଳଚଞ୍ଚଳ। Agile, A G I L E, agile ମାନେ କ୍ଷିପ୍ର। Jumped, J U M P E D, jumped. Jumped ମାନେ ଡେଇଁଲା। Branch, B R A N C H, branch. Branch ମାନେ ଡାଳ। Climbed up, C L I M B E D, climbed, U P up, climbed up ମାନେ ଉପରକୁ ଚଢ଼ିଲା। Ground, G R O U N D, ground. Ground ମାନେ ଭୂମି। Belly, B E L L Y, belly. Belly ମାନେ ପେଟ। Burst, B U R S T, burst. Burst ମାନେ ଫାଟିଯିବା। ପିଲାମାନେ, ତୁମେ ତ ବିଷୟଟିକୁ ବୁଝିଲ। ଏବେ ମୁଁ କିଛି ପ୍ରଶ୍ନ ତୁମକୁ ଦେଉଛି, ତୁମେ ତାହାର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବ। ପ୍ରଥମ ପ୍ରଶ୍ନଟି ହେଉଛି, What did the squirrel ask the old man? What did the squirrel ask the old man? ଦ୍ୱିତୀୟ ପ୍ରଶ୍ନଟି ହେଉଛି, Why did the old man fall down? Why did the old man fall down? Part ଥାର୍ଡ଼ଟି ପଢ଼ିଲେ। ଏହାର ପୂର୍ବ ପାଠ ପାର୍ଟ 1 ଓ ପାର୍ଟ 2କୁ ମଧ୍ୟ ଜାଣିବା ପାଇଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରି ଦେଖିନେବାକୁ ଭୁଲିବ ନାହିଁ। Thank you.